Good morning everyone. Good. ମୋର ଆବାଜ ଗୁଡ଼ାକ ଦେଖ ଏମିତି ହେଇଯାଇଛି, ଟୋନ୍ ବସିକି କଥା ବି ଫିସିଲି ଯାଉଛି। Good morning, good morning everyone, ଫିସିଲି ଯାଉଛି, ଆପଣମାନେ ଆଡ଼ଜଷ୍ଟ କରନ୍ତୁ। ତ ସାଙ୍ଗମାନେ, ଆଜିର ଭ୍ଲଗ୍ ସଣ୍ଡେ ଆଜି। କାଲି ତ ମାମାର ଆପଣମାନେ ଦେଖିଲେ ବର୍ଥଡେ କେମିତି ହେଲା। ତ ମାମାର ବର୍ଥଡେ ଭ୍ଲଗ୍ର ବାକି କିଛିଟା ଯେଉଁମାନେ ସେଲିବ୍ରେସନ୍ ଆଜି ବି ରହିଯାଇଛି। ଯେମିତିକି ଆଜି ପୂଜା ଆସିବ ଘରକୁ, ତ ତା ପାଇଁ ବିରିୟାନୀ ବନା ହେବ ଆଉ ଚିକେନ୍ ପକୋଡ଼ା ବନା ହେବ। ଘର ଲୋକଙ୍କର ଭେଜ୍ ରେସିପି ହେବ। ଅବଭିୟସଲି ଏଇଥର ପନିର ଛତୁ ହେଉନାହିଁ। ଛତୁ ବନେଇଲେ ହୁଅନ୍ତା, ବଟ୍ ପନିର ଆଉ ଛତୁରେ କ'ଣ ନା ଟିକେ ତେଲ ଅଧିକା ଦରକାର। ଆଉ ବାବା ବୋଉଙ୍କର ଏବେ ବିପି ବଢ଼ିଯାଇଛି ହାଇ। ବାବା, ତମର ବିପି କେତେ ଅଛି? 150 ତମର? 100। ତମେ ଜାଣିବି ନା? ହଁ, ମୁଣ୍ଡ ଦେଲନି ନାଇଁ କି? ଖୁସି ମାନେ ମୁଣ୍ଡ ଦେଇକି ମୁଣ୍ଡ ଖରାପ ହବ ନାଇଁ କି? ତ ସେଥିପାଇଁ ପନିର ବନା ହେବନି, ବାବୁଙ୍କର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି। ଆଚ୍ଛା, ଯଦି ଛତୁ ଫତୁ ଆଣିବ ବି ଟିକେ ତେଲ ଅଧିକା ନଦେଲେ ସେ ଭଲ ଲାଗିବନି। ତ ମିକ୍ସ ଭେଜ୍ ତରକାରୀ ହେବ, ତା ସହିତ କୋଳଥ ଡାଲି, ଭାତ, ଆଉ ଆମମାନଙ୍କର ହେବ ଚିକେନ୍ ବିରିୟାନୀ ଆଉ ଚିକେନ୍ ପକୋଡ଼ା ମୋ ଝିଅ ପାଇଁ। ଆଉ ତା ସହିତ ଆଜି ଦିନ ସାରା ଭିତରେ କ'ଣ ମାମା ଏକରେ ଏବେ ଯିବି ପୂଜାକୁ ଆଣିବା ପାଇଁ, ତା ସହିତ ମୁଁ ପରିବା ମାର୍କେଟ ବି ଏକାବେଳେ କରିକି ଧରିକି ଆସିବି। ସପ୍ତାହ ଯାକର ପରିବା ଥରକରେ ଆଣିବି। ଆଉ ତା ସହିତ ଆଜି ମାମାର ଫଙ୍କସନ୍ ବି ଅଛି, 2:30 ବେଳେ ମାମାକୁ ନେଇକି ସ୍କୁଲ ଯିବାକୁ ପଡ଼ିବ। ଦେଖିପାରୁଥିବେ ମାମା ଏଠି କ'ଣ କରୁଛି। ମାମା, ମାମାର ଦେଖ, ତାର ମେହେନ୍ଦି ଲଗେଇଛି ଗୋଲ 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 କରିକି, କ'ଣ ପାଇଁ ନା ତାର ଫଙ୍କସନ୍ ଅଛି।
ବଡ଼ କରିଲେ ସେମାନଙ୍କୁ କହିଥିଲେ ବଡ଼ ଟିକେ।
ଏଡ଼ିକି ବଡ଼ ଗୋଲ କରିବା ପାଇଁ? ଏ ବୋଉ, ହଉ, ମୁଁ ପୂଜାକୁ ଡାକେ, ତୋର ଆଉ ଟିକେ ବଡ଼ ଗୋଲ କରିଦେବ ଆଉ ହେଲା। ଇ କ'ଣ? ଓକେ, ପୂଜା ବି ଆମ ସହିତ ଯିବ ମାମାର ଫଙ୍କସନ୍ ଆଟେଣ୍ଡ କରିବା ପାଇଁ। ମାମା ଡ୍ୟାନ୍ସ କରୁଛି, ଦେଖିବା କେମିତି କ'ଣ ନାଚୁଛି। ସେସବୁ ପରର ଘଟଣା, ଏ ଭିଡ଼ିଓରେ ଇନକ୍ଲୁଡ଼ ହେବ ନା ପର ଭିଡ଼ିଓରେ ଇନକ୍ଲୁଡ଼ ହେବ, I don't know. କାରଣ ଯେତିକି ମାତ୍ରାରେ ମୁଁ ଭିଡ଼ିଓ ଏଡ଼ିଟ୍ କରିପାରିବି, ସେତିକି ମାତ୍ରାରେ ସେୟାର କରିବି। ଚାଲ, ଆମର ପେଟ୍ରୋଲ ବଢ଼ିଗଲା ଗାଡ଼ିରେ। Here is Miss Puja after a long time in my video. ଆଜି ମିସ୍ ପୂଜା ଆମକୁ ଖାଇବାକୁ ଦେଉଛନ୍ତି। ତାଙ୍କ ପକେଟରୁ 50-60 ହଜାର ଟଙ୍କା ଆମର ଝଡ଼ିବାର ପ୍ଲାନ୍ ଅଛି। ଟୋଟାଲ୍ ପରିବା କ'ଣ ଖାଇବ ବାହାରେ, ସବୁକିଛି ମିସ୍ ପୂଜା ପ୍ରଦାନ କରୁଛନ୍ତି। ଭୋଟ ଦେବା କାହାକୁ? ମିସ୍ ପୂଜାକୁ। ଆମେ ଆସିକି ରୟାଲ କଳିଙ୍ଗରେ ପହଞ୍ଚୁଛୁ। କ'ଣ ଖାଇବା ଆସୁଛୁ ଦେଖେଇବି। ଆମର ଫାଷ୍ଟ ମିଲ୍ ପଳେଇ ଆଇଲା, ଚିକେନ୍ ସ୍ୟାଣ୍ଡୱିଚ୍। ତା ଭିତରେ ସସେଜ ଆମେ ପକେଇଛୁ। ଚିୟର୍ସ। ଏବେ ପୂଜା ମ୍ୟାଡ଼ାମ୍ ମୋତେ ପରଠା ଖାଇବାକୁ ଦେଲେ। ପୁରା ପରଟା ଖାଇବା ଦେଖିବା, ଭଲ ହେଇଛି, ଯେମିତି ଲାଗୁଛି ସେକିକି ପୁରା ବନା ହେଇଛି। Wow, super. ପରିବା ଆଣିବାକୁ ଆସିଥିଲି ରୟାଲ କଳିଙ୍ଗ ପାଖକୁ। ଏଇଟା ଫାଲତୁ ଏରିଆ, ବହୁତ ଅଧିକା ରେଟ୍। ମାନେ ଗୋଟେ ଦୋକାନରୁ ଆଉ ଗୋଟେ ଦୋକାନ ଯିବ, 20 ଟଙ୍କା ରେଟ୍ ଏକ୍ସଟ୍ରା ନରେ। ବେକାର ଜାଗାଟା ଗୋଟେ। ତୁ କେଉଁଠୁ ପରିବା ନେଉଛୁ? ସେଠି କିନ୍ତୁ ଟିକେ ଶସ୍ତା ଅଛି। ଏଇଟା ଫାଲତୁ କାମ। ଗୋଟେ ଫୁଲକୋବି ମୋତେ ଦେଇଛି 50 ଟଙ୍କାର। ଗଲେ ଦେଖିବା କେଡ଼େ ବଡ଼ ଫୁଲକୋବି।
ପାଣି ମିଶା ହଉଛି ନା ଦେଖ, ଖାଲି ରସଟା, ପାଣି କାହିଁ?
ଲାଗୁନି ମ। ଯାହା ହଉ, ମୋ ଝିଅର କେତେ ବୁଦ୍ଧି ଦେଇକି ତୋତେ ଆଣିକି କେକ୍ଟା ଦେଲା।
ଏହାକୁ ରଖିପାରିବା ନାହିଁ। ଯେଉଁ ଉଲେନ୍ସରେ ଏତେ ଭଲ ପାଇବା ଲୁଚି ରହିଛି, ତା ପାଇଁ ନୂଆ ଇଜି। ଏହା ଉଲୁରିବାକୁ ଉଲର ଖିଆଲ ରଖିଥାଏ।
ସେ ପୁଣି ତୋତେ ଟିକେ କହିବ।
ଇଜି।
ଚାଲ, ଆମର ଚିକେନ ରୋଷେଇ ଷ୍ଟାର୍ଟ ହେବ 1ଟାଏ ବେଳେ ହେଲା। 2:30 ବେଳେ ଝିଅକୁ ନେଇ ସ୍କୁଲ ଯିବାର ଅଛି। ମୋତେ ଲାଗୁଛି 3ଟା ହେଇଯିବ, ହବନି ଆଜି। ଆଉ ଚିକେନ ମାନେ ତ ମୋର ଆଳୁ ପଡ଼ିବାଟା ସୁନିଶ୍ଚିତ। ମୋର ଆଳୁ ନ ପଡ଼ିଲେ ତ ମୁଁ ଖାଇବିନି। ଚାଲ, ଆଳୁ ପ୍ରଥମେ ଭାଜିଦେବା। ତାକୁ ଗୋଳେଇଦେବା। ଇଏ ଆମର ଆଉ ଟିକିଏ ହେବ, ଆଉ ଟିକିଏ ୟାକୁ ଛାଡ଼ିଦେବା। ମସଲା ବାଟିଆ ତ ଆମର ବଡ଼ ଦେଖ ଜାରଟା ନେଇଯାଇଛି ମସଲା ବାଟିବା ପାଇଁ। ଏଠି ମୁଁ ତିନିଟା ପିଆଜ ନେଇଛି, କାରଣ ମୁଁ କିଲେ ଚିକେନ୍ ନେଇଛି ନା, ସେଥିପାଇଁ ତିନିଟା ପିଆଜ। ଏଠି ଦେଖ ଅଦା ଆଉ ରସୁଣ। ରସୁଣ ମୁଁ ଛୋଟ ଛୋଟ ରସୁଣ ଗୁଡ଼ାକ ପାଞ୍ଚଟା କି ଛଅଟା ନେଇଥିଲି, ତ ସେଗୁଡ଼ାକ ସବୁ ଚୋପା ଛଡ଼େଇକି ଦେଇଛି ଆଉ ଅଦା ପକାଇ ଦେଇଛି, ଅଦା ଏଡ଼ିକି ଖଣ୍ଡେ। ଆଉ ତା ସହିତ ଏଥିରେ ମୁଁ ପକେଇବି ଦେଖ ଜିରା ଆଉ ଧନିଆ। ଜିରା ଯେତିକି, ଧନିଆ ତାର 2 ଡବଲ୍ ନେଇଛି। ଚାଲ, ୟାକୁ ବି ପକାଇଦେବା। ଚାଲ, ଗ୍ରାଇଣ୍ଡ କରିବା। ଏ ମସଲାରେ ମୁଁ ଡାଇରେକ୍ଟ ହଳଦୀ ଗୁଣ୍ଡ ବି ପକାଇ ଦେଉଛି, ତାପରେ ଲଙ୍କା ଗୁଣ୍ଡ। ଚାଲ, ଗ୍ରାଇଣ୍ଡ କରିଦେବା। ଆମର ଆଳୁ ଗୁଡ଼ା ହେଇଗଲାଣି, ଆଳୁ ଗୁଡ଼ାକୁ କାଢ଼ିଦେବା ଏବେ ଆମେ। ତ ଏଥିରେ କିଛିଟା ଗୋଟା ଗରମ ମସଲା ଦେଖ, ଚକ୍ରି ଫୁଲ, ଅନାଇସା ଫୁଲ, ବଡ଼ ଡାଲଚିନି, ଲବଙ୍ଗ ଦୁଇ ଚାରିଟା, ବଡ଼ ବଡ଼ ଗୁଜୁରାତି, ଏଗୁଡ଼ା ସବୁ ପକାଇଦେବା। ଆଉ ଡାଲଚିନି ସବୁ ପଡ଼ିଛି ତ। ଆଉ ତାପରେ ଡାଇରେକ୍ଟ ମସଲା ଢାଳିଦେବା। ଡାଇରେକ୍ଟ ମସଲା, ୟେସ୍। ଚାଲ, ୟାକୁ ପୁରା ମସ୍ତ ସେ ପୁରା ଫ୍ରାଏ କରାହେବ, ଯେମିତି ପୁରା ତେଲ ବାହାରିବ। ତେଲ ତ ଏମିତି ଦେଖାହେଉଛି, ମାନେ ଆଉ ଟିକେ ପାଣି ସରିବ ଆଉ।
ମାନେ ଭିଡ଼ିଓ ଷ୍ଟାର୍ଟ କଲି, ହେଲେ ଆସିଲା ଇଏ ଗପ ମାରିଲୁ, ଚିକେନ୍ ଫିକେନ୍ ପକାଇଦେଲୁ, କଷି କୁଷା ଦେଲୁ, କିଛି ଭିଡ଼ିଓ ଆଉ କରିନୁ। ତ ମୁଁ ଏଟା କିଛି ବି ଏକ୍ସଟ୍ରା ମସଲା ପକେଇନି। ଏବେ ଯାହା ମାନେ ତାକୁ ଯାହା ଖାଲି କଷିଛି, ଘୋଡ଼େଇ ଦେଇଥିଲି, ତା ଦେହରୁ ପାଣି ବାହାରିଛି। ଜଷ୍ଟ ଚିକେନ୍ ପକେଇଲି, ମୁଁ ଆଉ ଦେଖେଇ ପାଇଲିନି। ଏବେ ଏଥିରେ ପକେଇଦେବା ଆମର କଞ୍ଚା ଲଙ୍କା। ପରେ ଟିକେ ବୁଲେଇଦେ। ହଉନି ର, ମୁଁ କରିଦେବି। ତ ଆମ ଚିକେନ୍ ତ ରେଡ଼ି ହେଇସାରିଛି। ଚାଲ ଆମେ ଖାଇଦେବା ଜଲ୍ଦି, କ'ଣ ମାନେ ଅଲରେଡ଼ି ବହୁତ ଲେଟ୍ ହେଇଗଲେଣି ନା। ଚାଲ ଜଲ୍ଦି ଖାଇବା, ଜଲ୍ଦି ପ୍ୟାକିଂ କରିବା, ବାହାର କରିବା। ତୁ ଆଳୁ ଖାଇବୁ ନା ନାହିଁ? ଆଳୁ ନ ଖାଇଲେ କେମିତି ହେବ? ତେଣୁ ଆଳୁ ଆମେ ନେବା 3 ପିସ୍। ଚିକେନ୍ ଭଲ ହିଁ ଆମେ ଅଳ୍ପ ନେବା। ହେଲା, ମୁଁ ଟିକେ ଲଙ୍କା ନେବି, ଲଙ୍କା ଆଳୁ ଆଉ ଟିକେ ଗ୍ରେଭି ନେବା। ଆଜି ଚିକେନ୍ ଫାର୍ଷ୍ଟ ଟାଇମ୍ ପାଇଁ ମୋ କ'ଣ କହନ୍ତି ଯେଉଁ ପୂଜା, ଫାର୍ଷ୍ଟ ଟାଇମ୍ ପାଇଁ ମୋ ହାତ ରନ୍ଧା ଚିକେନ୍ କରି ଖାଇବ। ଚାଲ, ଆଉ ଗ୍ରେଭି ଦେବା ଏତିକି, ଡାଲି ତ ଅଛି। ତ ଫାଇନାଲି ଆମର ଖାଇବା ରେଡ଼ି, ଆଉ ମୋ ସାଙ୍ଗ ବି ଖାଇବାର ମଜା ଉଠାଉଛି। ଖାଇବାର ଅଛି ଭାତ, କୋଳଥ ଡାଲି, ଚିକେନଟା ତ ଆମର ପୁରା ଅସମ, ଅଲଗା ପ୍ରକାର ଦେଖାଯାଉଛି। ସେଇଟା ଭଲ ଦେଖାଯାଉଛି ନାଇଁ ରେ? ଆଉ ତା ସହିତ ସାଲାଡ଼, ଆଉ ତା ସହିତ କୋବି ଚାଉଳ ଭଜା, ଆଉ ତା ସହିତ ଏଇଟା ହେଉଛି ଖୁମ୍ବାଳୁ ଚାଉଳ ଭଜା। ଏନ୍ଜୟ। ମାମା, ତୁ କ'ଣ କରିବୁ ଲୋ?
ମୁଁ ଖାଇଛି।
ସେ ସବୁ ଖାଇଛି। ଚାଲ, ଆମେ ସବୁ ରେଡ଼ି ହେଇଗଲୁ ମାମାର ଫଙ୍କସନ୍କୁ ଯିବା ପାଇଁ। ରେଡ଼ି, ପୂଜା ବି ରେଡ଼ି ଆଉ ବୋଉ ବି ରେଡ଼ି। କୁଆଡ଼େ ଗଲେ ବୋଉ ଆମର? ବୋଉ ଆମର କୁଆଡ଼େ ଗଲେ? ବୋଉ କୁଆଡ଼େ ଗଲେ? କୁଆଡ଼େ ଗଲେ? ଏଇଠି ବୋଉ ଆମର ରେଡ଼ି। ଆଉ ବାବା କ'ଣ ପାଇଁ କେଜାଣି କହୁଛନ୍ତି ଜମା ଯିବିନି ବୋଲି। ତାଙ୍କୁ ଥରେ କହିଦେବା, ବାହାରିବା। ଏପଟେ କାର୍ ବାହାରିଲାଣି। ସାମାନ ଖାଲି ତ ତାକୁ ସଜେଇବା ସାମାନ, ଆଉ ତ କିଛି ନାହିଁ। ଆଉ ତାର ସ୍ୱେଟରଟା ନେଇକି ଯାଇଛି। ହଁ, ଭୋକ ଲାଗିବ କାଳେ କ'ଣ ପାଟିରେ ପୁରେଇବା ପାଇଁ କିଛି ରଖିବାର ଥିଲା କି? ହଁ।
ଦେଖିଦିଅ। ପୁଷ୍ପା ଦେଖିଦିଅ।
ପୁଷ୍ପା ଦେଖିବ। ହଉ ଚାଲ। ମାନେ ଆବଶ୍ୟକତା ଠାରୁ ବି ଅଧିକ ଲେଟ୍ରେ ଆମେ ସବୁ ଅଛୁ। ହେଲା, ଚାଲ। କୁହା ହେଇଥିଲା 2:30ରେ ଆସିବା ପାଇଁ, ଆମେ ବୋଧେ 4ଟାରେ ଯାଉଛୁ। ମାମା ଗୋଟେ ବସିଛି ପଛରେ ବହିବ। ଓକେ।
ବଡ଼ ହେଲେ ମୁଁ ଶିବାଙ୍ଗୀ ବସେ।
ବଡ଼ ହେଲେ ଶିବାଙ୍ଗୀ ବସିବ।
ଆଉ ମୁଁ ତ ବଡ଼ ହେଇଯାଇଛି, ତୁ ତ ଛୋଟ ଅଛୁ।
ମାମା ତାର ପ୍ରଜାପତି ହେଇକିନି ବସିଛି ଆଗ ପଟେ।
ତାର କୁଆଡ଼େ ଜାକି ଜୁକି ହେଇକି ଲାଗିଯିବ କାଳେ।
କାଳେ ଲାଗିଯିବ ବୋଲି ସେ ଆଗରେ ଆସିକି ବସିଛି ଏମିତି। ହଁ, ଭଲ କଥା। ଗୋଟେ ଫଟୋ ଉଠେଇବା କି? ବୋଉ ଆମର ପ୍ରଥମ ଥର ପାଇଁ ଝିଅର ସ୍କୁଲକୁ ଆସୁଛନ୍ତି।
ତାହେଲେ ସେ କେମିତି?
ଏଇ ସେଇ ସ୍କୁଲ ଯୋଉଟାକୁ ବୋଉ ଡେଲି ମାନେ ଝିଅକୁ ରେଡ଼ି କରୁଛନ୍ତି ଏଇଠିକି ଆସିବା ପାଇଁ। କ'ଣ ଲେଖା ହେଇଛି? ନବତ୍ରିଂଶତମ, ନବତ୍ରିଂଶତମ ମାନେ 29 ତମ।
ନବତ୍ରିଂଶ, 93।
93ତମ ମାନେ 100 ବର୍ଷ ହେଇଯିବ ନା କ'ଣ ଆଗକୁ ଯାଇକି? ହଁ।
ନା ନା, ନବତ୍ରିଂଶ।
ହଁ।
39।
39 ନା 29?
39।
ଓକେ ଓକେ, ଟିକେ ମୁଁ ଭୁଲ ଭାବିଦେଲି ଆଉ। ହଉ ଛାଡ଼। ସ୍କୁଲ ସାମ୍ନାରେ ତ ବହୁତ ଗାଡ଼ି ଆସିସାରିଲେଣି।
ଫଙ୍କସନ୍ ଆରମ୍ଭ ହେଇଯାଇଛି ଦେଖ।
ସ୍କୁଲରେ ପହଞ୍ଚିଗଲୁ। ଚିତ୍ରାଳୟ ବାଲା ତାକୁ ସଜେଇବେ, ଆମର ସଜେଇବା ଦରକାର ନାହିଁ।
ନନ୍ଦଘର କାହିଁ ନା?
କେ ଜାଣି କୁଆଡ଼େ ଗଲେଣି। ବଡ଼ ଫଙ୍କସନ୍ଟେ ହବ। ବହୁତ ଦିନ ଲାଗୁଛି, ଭଲ ଲାଗୁଛି ନା? ସ୍କୁଲଟା ବଡ଼ଟା ନାହିଁ, ବଡ଼ ସ୍କୁଲଟା ନାହିଁ।
ମେଟ୍ରିକ ପର୍ଯ୍ୟନ୍ତ ଅଛି ଆଉ।
ମେଟ୍ରିକ ପର୍ଯ୍ୟନ୍ତ ଛୋଟରୁ ନେଇକି 2000 ପିଲା, 93ଟା ଟିଚର, ବାପରେ। ଛୋଟିଆ ଛୋଟିଆ ପରି ହେଇଛନ୍ତି। ତ ମାମାର ସ୍କୁଲ ପରିସର ଭିତରେ ଏଠି ଆରେଞ୍ଜମେଣ୍ଟ ହେଇଥିଲା ମାମାର ଫଙ୍କସନ୍ ପାଇଁ। ତ ଏଠି ଷ୍ଟେଜ ବି ବହୁତ ହି ସୁନ୍ଦର ହେଇଥିଲା। ମୁଁ ତ ଅଲରେଡି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଯୋଉ ଫଙ୍କସନ୍ସ ଗୁଡାକ ଦେଖିଛି, କାରଣ ମୋ ଭଉଣୀ ପଢୁଥିଲା। ତ ସେତେବେଳେ ଯିବାର ବି ବହୁତ ଟାଇମ୍ ହେଇଗଲାଣି। ମୁଁ ଯେତେବେଳେ 10th class ପଢ଼ୁଥିଲି, ସେତେବେଳେ ଯାଇଥିଲି। ତ ଆଜିକୁ ପାଖାପାଖି 14 ବର୍ଷ ହେବ ମୁଁ କୌଣସି ସ୍କୁଲ ଫଙ୍କସନ୍ସକୁ କେବେ ବି ଯାଇନି। ଆଉ ଏଠି ମୋ ସହିତ ପୂଜା ବି ବହୁତ ଏକ୍ସାଇଟେଡ୍ ଥିଲା। ଆଙ୍କରିଂ କରୁଛି ନା, ଷ୍ଟୁଡେଣ୍ଟସ୍ ମାନେ ହିଁ ଆଙ୍କରିଂ କରୁଥିଲେ ଆଉ ବହୁତ ସୁନ୍ଦର ଆଙ୍କରିଂ କରୁଥିଲେ। ପ୍ରାୟ ମୁଁ ଯେତିକି ସମୟ ବସିଲି, 7ରୁ 8 ଜଣ ଆଙ୍କରିଂ କରିଛନ୍ତି, କିନ୍ତୁ କାହାରି ବି ଆଙ୍କରିଂ କାହାଠୁ କମ୍ ବେଶୀ ନୁହଁ। ବହୁତ ହି ଜବରଦସ୍ତ, ବହୁତ ହି ସେଲ୍ଫ କନଫିଡେନ୍ସ ତାଙ୍କ ଭିତରେ ଅଛି। ଷ୍ଟେଜ୍ ଫିୟର ବୋଲି ଗୋଟେ ଜିନିଷ ନାହିଁ ନେ। ଆଉ ମୋର ତ ଆଖି ଏ ଭିତରେ ଖୋଜି ବୁଲୁଥିଲା ଯେ ମୋ ଝିଅ କେତେବେଳେ ଆସିବ ଷ୍ଟେଜକୁ। ତମକୁ ନାଁ କ'ଣ?
ସୌମ୍ୟା।
ସୁମା?
ସୌମ୍ୟା।
ସୁମନା। ତ ଇଏ ହେଉଛନ୍ତି ମୋ ଝିଅର କ୍ଲାସମେଟ୍ ଆଉ ପ୍ଲସ୍ ମୋ ଝିଅର ସାଙ୍ଗ। ପରସ୍ପରକୁ ଭାଇ ଭଉଣୀ ବୋଲି ସମ୍ବୋଧନ କରନ୍ତି। ସେ ବି ପାର୍ଟିସିପେଟ୍ କରିଛନ୍ତି, ତାଙ୍କର ବି ଡ୍ୟାନ୍ସଟା ଦେଖିବାକୁ ଏକ୍ସାଇଟେଡ୍ ଥିଲି ମୁଁ।
ମୁଁ ଶ୍ରୀମାନ ସ୍ୱରାଜ କୁମାର ଖୁଣ୍ଟିଆ ଆପଣମାନଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, କର୍ମବହୁଳ ଜୀବନରେ ଦିନ ରାତି କିପରି ବିତିଯାଏ ଆମେ ଜାଣିପାରନ୍ତି ନାହିଁ। କର୍ମ, କର୍ମ ଓ କର୍ମ କରି କରି ଆପଣମାନେ ଥକି ପଡୁଛନ୍ତି। ତେବେ ଆସନ୍ତୁ, ଆମ ବିଦ୍ୟାଳୟର ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖି ନିଜର ମନ ପରିବର୍ତ୍ତନ କରିବେ। ତେବେ ଆସନ୍ତୁ, ଆମର ପ୍ରଥମ କାର୍ଯ୍ୟକ୍ରମଟିକୁ ଦେଖି।
ତ ଆଜ୍ ୟୁଜୁଆଲ୍ ସବୁ ସ୍କୁଲ ପରିକା ଏ ସ୍କୁଲରେ ବି ପ୍ରଥମେ ସବୁଠୁ ଫାଷ୍ଟ ଓଡ଼ିଶୀ ଡ୍ୟାନ୍ସରୁ ହିଁ ଷ୍ଟାର୍ଟ ହେଇଥିଲା। ଆଉ ଓଡ଼ିଶୀ ଡ୍ୟାନ୍ସର୍ସ ମାନେ ଏଥିରେ 4 ନା 5 ଜଣ ଥିଲେ ବୋଧେ। ଆଉ 5 ଜଣ ଯାକ ବହୁତ ଅଳ୍ପ ଏଜ୍ର ବି ଥିଲେ, 6-7 ବର୍ଷର ବି ଓଡ଼ିଶୀ ଡ୍ୟାନ୍ସର ଥିଲେ ବୋଧହୁଏ, କାରଣ ମୋତେ ଦେଖିକି ଲାଗୁଥିଲା ଛୋଟ ପିଲା ଗୁଡ଼ାକ ବୋଲି। ଆଉ ଏଠି ମୋ ଝିଅ ବ୍ୟାକ୍ ଷ୍ଟେଜ୍ରେ ପୁରା ରେଡି, ପିଙ୍କ କଲର୍ର ଡ୍ରେସ୍ ପିନ୍ଧିକି ଦେଖିପାରୁଥିବେ ଆପଣମାନେ। ତା ଡ୍ୟାନ୍ସ ଦେଖିବା ପାଇଁ ମୁଁ ତ ବହୁତ ଏକ୍ସାଇଟେଡ୍। ଯା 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 ଯା। ଇଏ ବାପରେ, ସବୁ ସୁନ୍ଦର, ସମସ୍ତେ ସେମ୍। ଏଇଠି ଆମେ ତିନି ଜଣ ପୁରା ଅପେକ୍ଷା କରୁଛୁ ଯେ କେତେବେଳେ ମାମାର ଡ୍ୟାନ୍ସଟା ଷ୍ଟାର୍ଟ ହବ। ଆଉ ମତେ ଡର ଲାଗୁଥିଲା, ମତେ କାହିଁ ଲାଗୁନଥିଲା କି ଏଇ ଷ୍ଟେଜ୍ ଉପରକୁ ଚଢ଼ିଲା ପରେ ସେ ଡ୍ୟାନ୍ସ କରିବ। ଷ୍ଟେଜରେ ଯୋଉ ଭଳିଆ ଦେଖାଯାଉଛି, ମତେ ଲାଗୁଥିଲା ସେ ସବୁଆଡ଼େ ଅନେଇବ, ଡ୍ୟାନ୍ସ କରିପାରିବନି। ତିନିଟା ଛୁଆଙ୍କର କଷ୍ଟ୍ୟୁମଟା ବଢ଼ିଆ।
ବକ୍ତୃତା ପ୍ରତିଯୋଗିତାରେ।
ତାପରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ ଷ୍ଟାର୍ଟ ହେଇଗଲା ଆଉ ସମସ୍ତଙ୍କୁ ପ୍ରାଇଜ୍ ଦିଆଗଲା। ଜଣା ପଡୁନି। ମୋ ଝିଅ କୁଆଡ଼େ ଗଲା? କୁଆଡ଼େ ଗଲା ତମ ନାତୁଣୀ? ମାମାର ଡ୍ୟାନ୍ସ କ'ଣ ହେଇଗଲା? ମାମା ଖାଲି ପଛକୁ ସେ ଫୁଲ ଗୁଡ଼ା ଅନେଇଲା। କର କର। ସେ ତ ପଛପଟକୁ କନସେନ୍ଟ୍ରେଟ୍ କରୁଛି। କ'ଣ କରିବ ତମ ନାତୁଣୀ ଏବେ? ତମ ନାତୁଣୀ କ'ଣ କରିବ ବୋଉ? ସେ ତ ପଛପଟେ ଫୁଲ ଗୁଡ଼ା ଅନଉଛି। ଆରେ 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 ଆରେ। ଏଇଠି ମୋ ଝିଅ ଆସିଗଲା।
ଜାଣିଛନ୍ତି, ସେଇ ଛୁଆଙ୍କ ମନରେ
ଏଇଠି ଏଇଠି।
କପଟ ବି ନଥାଏ, ଭୟ ବି ନଥାଏ,
ହେଇ, ତା ମୁଣ୍ଡ କ୍ଲିପ୍ ପୁରା ଆଗରେ ଅଛି।
ଶୋଭା ପାଆନ୍ତି ତାରା।
ମାମା ପଛକୁ ଅନଉଛି। ସେ ଜାଣିପାରୁନି, ଏତେ ବଡ଼ ଷ୍ଟେଜ୍, ସେ କିଛି ବୁଝିପାରୁନି। ଏଇ ବ୍ଲଗ୍ଟାରେ ମୁଁ ତାର ଡ୍ୟାନ୍ସଟା ଅପଲୋଡ଼ କରିପାରୁନି, କାରଣ ଗୀତଟା ଆସିଲେ କାଳେ କପିରାଇଟ୍ ଷ୍ଟ୍ରାଇକ୍ ଆସିବ। କିନ୍ତୁ ଏଇ ବ୍ଲଗ୍ଟା ଆସିବାର ସାଙ୍ଗେ ସାଙ୍ଗେ ମୁଁ ଆଉ ଗୋଟେ ଭିଡ଼ିଓ ମୋ ଚ୍ୟାନେଲରେ ପକେଇଛି, ଆପଣମାନେ ଚ୍ୟାନେଲ ଭିଜିଟ୍ କରିକି ଦେଖନ୍ତୁ, ଯେଉଁଥିରେ ଗୀତ ସହିତ ମାମାର ଡ୍ୟାନ୍ସ ଅଛି। ଏଇଟା ମୁଁ ଏଇଥିପାଇଁ ଅଲଗା କରିକି ରଖୁଛି, କାରଣ ଯଦି କିଛି କପିରାଇଟ୍ ଷ୍ଟ୍ରାଇକ୍ ଆସିଲା, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ସେ ଭିଡ଼ିଓକୁ ଡିଲିଟ୍ ମାରିପାରିବି, କିନ୍ତୁ ଆପଣମାନେ ଝିଅର ଡ୍ୟାନ୍ସଟାକୁ ଏନ୍ଜୟ କରିପାରିବେ। ଆଉ ତା ସହିତ ଯଦି ଫେସବୁକ୍ ପେଜ୍ରେ ମୋର ଏଇ ଭିଡ଼ିଓଟା ଦେଖୁଛନ୍ତି, ତାହେଲେ ଏଠି ମଧ୍ୟ ମୁଁ କମେଣ୍ଟ ସେକ୍ସନରେ ଲିଙ୍କ୍ ଦେଇଦେଇଛି। ଆପଣମାନେ ୟୁଟ୍ୟୁବରେ ଡାଇରେକ୍ଟଲି ମୋ ଚ୍ୟାନେଲକୁ ଯାଇକି ମୋ ଝିଅର ଡ୍ୟାନ୍ସଟାକୁ ସେଇଠି ମଧ୍ୟ ଦେଖିପାରିବେ। ତ thank you so much ସାଙ୍ଗମାନେ, ଆଜିର ବ୍ଲଗ୍ଟି ଦେଖିଥିବାରୁ। ଆଉ ମାମାର ଡ୍ୟାନ୍ସ ତ ବହୁତ ହି ଜବରଦସ୍ତ ହେଇଥିଲା, ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖିବା ଦରକାର ବୋଲି ମୁଁ ଆଶା କରୁଛି। ଆଉ ଆଶା କରୁଛି ଆପଣମାନେ ଏମିତି ଭଲ ପାଇବା ଆମମାନଙ୍କୁ ଦେଇ ଚାଲିଥିବେ।
ବଢ଼ିଆ ଲାଗିଲା। ଏବେ ଗୀତ ବାଜିବ ଚିଟିଆ କଲାଇଆ ବେ, ହେଲା? ଚିଟିଆ କଲାଇଆ ବେ, ବେବି ମେରି ଚିଟିଆ କଲାଇଆ ବେ। ଏଠି ବହୁତ ପିଲାଙ୍କର ରହୁଛନ୍ତି, ମାନେ ଚାରିଟା ପାଞ୍ଚଟା କ୍ୱାଣ୍ଟିଟି ନୁହଁ, ପୁରା ଅଧିକା ଅଧିକା ପିଲାଙ୍କୁ ପୁରା ଠିଆ କରାହେଇଛି। ନାଇଁ ନାଇଁ, ମାନେ ଶିଖା ହେଇଛି ଯେ ବେଶୀ। ମାନେ ସେମାନେ ଚେଷ୍ଟା କରିଛନ୍ତି ଯେ ତାଙ୍କର ପ୍ରତ୍ୟେକ କ୍ଲାସ୍ର ସବୁ ପିଲା ପାର୍ଟିସିପେଟ୍ କରନ୍ତୁ, ସବୁ ପିଲାଙ୍କୁ ସେ ପାର୍ଟିସିପେଟ୍ କରାଉଛନ୍ତି। ବୋଉ, ତମ ନାତୁଣୀର କେମିତି ଲାଗିଲା ଡ୍ୟାନ୍ସଟା?
ସବୁ ପିଲାଙ୍କ ଡ୍ରେସ୍ ଗୁଡ଼ା।
ମୁଁ ବେଶୀ ସମୟ ଫଙ୍କସନ୍ସରେ ରହିନଥିଲି। ଝିଅର ଡ୍ୟାନ୍ସ ସରି ସାରିଲା ପରେ ମୁଁ ଜମାରୁ 5-6ଟା ଖଣ୍ଡେ ଡ୍ୟାନ୍ସ ଦେଖିଲି ଆଉ ତାପରେ ଘରକୁ ପଳେଇ ଆସିଲି। କିନ୍ତୁ ଯାହା ବି ଯେତିକି ରେକର୍ଡ଼ କରିଛି, ମୁଁ ଭାବିଛି ସବୁଗୁଡ଼ାକ ସେଇ ଗୋଟାଏ ଯେଉଁ ଭିଡ଼ିଓ ପକେଇବି ନା, ଆମ ଝିଅର ଡ୍ୟାନ୍ସ ପରେ ପରେ ଏଇସବୁ ଡ୍ୟାନ୍ସ ଗୁଡ଼ାକ ସେଥିରେ ପକେଇଦେବି, ଯାହା ବି ଯେତିକି ବି ରେକର୍ଡ଼ କରିଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଚାରିଆଡ଼େ ଡ୍ୟାନ୍ସ ଚାଲିଛି, ସମସ୍ତେ ଏନ୍ଜୟ କରୁଛନ୍ତି, କିନ୍ତୁ ଭାଇ ଭଉଣୀଙ୍କର ଏଇଟା ଚାଲିଛି ଭାଇ ପ୍ରବଳ ମାଡ଼। ଯେଉଁ ଦୁଷ୍ଟ ଏଇ ଦୁଇ ଜଣ ଯାକ ହେଉଛନ୍ତି, ମୁଁ କ'ଣ ଜଣେଇବି। ଏଠି ଗୁଡ଼ାଏ ଛୋଟ ଛୋଟ ପିଲାଙ୍କର ବି ଦଳ ଆସିଥିଲା, ଯେଉଁମାନେ କି ପୁରା ଗେଣ୍ଡୁମାଳ ଗଳେଇ ହେଇକି ଠାକୁରଙ୍କର ଗୀତରେ ନାଚିଲେ। ଆଉ ତାପରେ ଏଇ ଯେଉଁ ଡ୍ୟାନ୍ସର ଯେଉଁ ଗ୍ରୁପଟା ନଥିଲା, ମୋତେ ଏମାନଙ୍କ ଡ୍ୟାନ୍ସ ସବୁଠୁ ବଢ଼ିଆ ଲାଗିଲା। ସବୁ ସେ ଭିଡ଼ିଓଟାରେ ଆପଣମାନେ ଦେଖିବା ପାଇବେ, ଯାହା ବି ଯେତିକି ବି ମୁଁ ରେକର୍ଡ଼ କରିଛି। ଆଉ ଏ ଦୁଇ ଜଣଙ୍କର ମାନେ ମାଡ଼ ମର୍ଦ୍ଦନଟା ଏଯାଏଁ ଚାଲିଛି, ପୁରା ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଏ ଦୁଇ ଜଣ ଯାକର ଚାଲିଥିଲା। ସେ ତାକୁ ଡାକୁଛି ଭାଇ, ଇଏ ତାକୁ ଡାକୁଛି ନାନୀ। କିଏ ସାନ କିଏ ବଡ଼, ଡାକାଡୁକିର ତ କିଛି ଜଣାପଡ଼ୁନି ହେଲା। କିନ୍ତୁ ଯାହା ହଉ, ଦୁଇ ଜଣ ଯାକଙ୍କର ଭଲ ପଡ଼ିଛି ପରସ୍ପର ସହିତ। ଆଉ ଏଠି ବାବୁ ବି ମୋ ସହିତ ଆସିକି ବସିକି ଫଙ୍କସନ୍ସ ଦେଖୁଥିଲେ, ଦେଖିକି ମୋତେ ବହୁତ ଖୁସି ଲାଗିଲା। ଏବେ ଆମର କିଏ ଆସୁଛନ୍ତି? ଶ୍ରୀଯୁକ୍ତ, ଦେଖିବା। ତ ତାପରେ ଆସିଗଲେ ଶ୍ରୀଯୁକ୍ତ ଆକାଶ ଦାସ ନାୟକ, ଯାହାଙ୍କୁ ଦେଖିବା ପାଇଁ ଭିଡ଼ ଟିକେ ବଢ଼ିଗଲା। ଆଉ ତାପରେ ସେ ଆସିଲା ପରେ ଦୀପ ପ୍ରଜ୍ୱଳିତ କରିକି ପୁଣି ଥରେ ଆଗକୁ ମାଡ଼ି ଚାଲିଲା ଆମର ଫଙ୍କସନ୍। କିନ୍ତୁ ଆମେ ଆଉ ୟା ପରେ ଆଉ ବେଶୀ ସମୟ ରହିପାରିଲୁନି। ମୋତେ ଗୋଟେ ଜାଗାରେ ଅଧିକା ସମୟ ରଖି ପାରିବେନି, ମାନେ ବାନ୍ଧିକି। ତ ଆମେ ତାପରେ ଏଠୁ ବାହାରିକି ପଳେଇ ଆସିଲୁ, କାରଣ ଘରେ ବାବା ବି ଏକୁଟିଆ ଥିଲେ, ତ ଆମେ ଆଉ ବେଶୀ ସମୟ ଦେବାଟା ଠିକ୍ ଭାବିଲୁନି। ତ ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ ଜଣାଇବାକୁ ଭୁଲିବେନି। କିନ୍ତୁ ଏ ଫଙ୍କସନ୍ସ ଆଟେଣ୍ଡ କରିକି ମୋତେ ବହୁତ ହି ବଢ଼ିଆ ଲାଗିଛି, ଆଉ ଖାସ୍ କରିକି ସମସ୍ତଙ୍କର ଡ୍ୟାନ୍ସ ମୋତେ ବହୁତ ପସନ୍ଦ ଆସିଛି।
ଚଲ ଚଲ ଚଲ।